ପ୍ରଭୁ, ପ୍ରଭୁ, ପ୍ରଭୁ,
ମାରୁତି, ମାରୁତି, ମାରୁତି,
ପ୍ରଭୁ, କାହିଁ ପାଇଁ ମୁଖ ତୁମ, କାହିଁ ପାଇଁ ମୁଖ ତୁମ ଦିଶଇ ମଳିନ ପ୍ରଭୁ?
ମାରୁତି,
ଆଉ କି ବିପଦ ପଡ଼ିଅଛି? ଏ ଦାସକୁ କାହିଁ ପାଇଁ ଡାକିଲେ ପ୍ରଭୁ?
ମାରୁତି,
କୁହନ୍ତୁ ପ୍ରଭୁ।
ସତୀ କଣ ଖୋଜି ଆଣି ଦେଇପାରିବୁ ବୈଦେହୀ ଖବର ମୋହରି ନିକଟେ?
ପ୍ରଭୁ,
ମାରୁତି, ସେଥିପାଇଁ ଡକାଇଛି ମୋହରି ପାଶକୁ।
ପ୍ରଭୁ, ଏ କଣ କହୁଛ ପ୍ରଭୁ?
ହରେ ମାରୁତି, ମୁଁ ଜାନକୀ ବିହୁନେ ଅଣନିଶ୍ୱାସୀ ହେଇଯାଉଛି ରେ ମାରୁତି।
ନା ପ୍ରଭୁ, ନାଇଁ
ସତୀ କଣ ଖୋଜି ଆଣି ଦେଇପାରିବୁ ବୈଦେହୀ ଖବର ମୋହରି ନିକଟେ? ବାତନନ୍ଦନ, ବାତନନ୍ଦନ,
ପ୍ରଭୁ।
ଘେନ ଘେନ ମୋର ବଚନ। ସେଥିପାଇଁ ଡକାଇଛି, ସେଥିପାଇଁ ଡକାଇଛି ମୋ ପାଶେ ତତେ ବହନ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି, ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ।
ଏ କଣ କହୁଛ ପ୍ରଭୁ?
ମାରୁତି,
ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି, ମାରୁତି,
ହେ ରଘୁନନ୍ଦନ, ଇଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଆଉ ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି, ମାରୁତି,
ହେ ପ୍ରଭୁ, କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପରୁ ପ୍ରଭୁ?
ନାଇଁ ରେ ମାରୁତି,
ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ?
ମାରୁତି,
ଇଏ ଚିନ୍ତାତେଜ ଶ୍ରୀ ରଘୁସ୍ୱାଇଁ, ଚିନ୍ତାତେଜ ଶ୍ରୀ ରଘୁସ୍ୱାଇଁ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ।
ମାରୁତି, ମାରୁତି।
ଚିନ୍ତାତେଜ ଶ୍ରୀ ରଘୁସ୍ୱାଇଁ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଆଛ ଗୋସାଇଁ।
ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର।
ମାରୁତି,
ये ଦୁଃଖ କର କିମ୍ପା ଶ୍ରୀ ରଘୁସାଇଁ, ଚିନ୍ତାତେଜ ଶ୍ରୀ ରଘୁସାଇଁ। ହି ଦେବୀ ମୁହିଁ ମାତା ସନ୍ଧାନ, ସତ୍ୟ ପ୍ରଭୁ କରୁଛି ଧ୍ୟାନ। ହି ଦେବୀ ମୁହିଁ ମାତା ସନ୍ଧାନ, ସତ୍ୟ ପ୍ରଭୁ କରୁଛି ଧ୍ୟାନ। ପ୍ରଭୁ ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ହିସ, ଦିଅନ୍ତୁ ଆଦେଶ ଅଯୋଧ୍ୟା ହିସ।
ମାରୁତି,
ଶ୍ରୀପଦ ଚରଣ ଛୁଁଛି ମୁହିଁ, ଚିନ୍ତାତେଜ ଶ୍ରୀ ରଘୁସାଇଁ।
ମାରୁତି,
ହେ ରଘୁନନ୍ଦନ,
ମାରୁତି,
ତୁମେ ପରା ମୋର ପିଣ୍ଡ ହେଲେ, ମୁଁ ପରା ତୁମର ପ୍ରାଣ ପ୍ରଭୁ।
ମାରୁତି,
ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି,
ଆପଣଙ୍କର ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଚାଲିଯିବି ମୋର ମାତାଙ୍କ ନିକଟେ।
ମାରୁତି,
କିନ୍ତୁ ପ୍ରଭୁ, ଯେତେବେଳେ ଯିବି ଜଗତ ଜନନୀ ମାତା ସୀତା ମତେ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର।
ମାରୁତି, ମାରୁତି, ମାରୁତି,
ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ, କି କହି ଶାନ୍ତ କରିବି ମାତାଙ୍କ ମନର
ମାରୁତି। ତେବେ ଶୁଣ ରେ ମାରୁତି, କହୁଛି ମୁହିଁ ଏକ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋର ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ? କେଉଁ ସନ୍ଦେଶ ପ୍ରଭୁ?
ମାରୁ,
ପ୍ରଭୁ
ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ବିବାହ କାଳେ ମଧୁ ସଜା କୁଳ ଦୀପ ଛୁଇଁରେ ହନୁମାନ, ନିୟମ କରି ଚଳିଯାଅ ରେ ମାରୁତି। ଏହି ଗୁପ୍ତ ସନ୍ଦେଶ ପ୍ରକାଶ କରିଲେ ସତୀର ନିକଟେ ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ,
ମାରୁତି,
ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି, ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ, ଏ ଅଧୀନ ଦାସଠାରେ କରନ୍ତୁ ପ୍ରକାଶ।
କହୁଅଛି ଆଉ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲାରେ ହନୁମାନ।
ପ୍ରଭୁ,
କାକ ଚଞ୍ଚୁ ଘାତ ସତୀ ମତେ ଦେଖାଇଲା ରେ ହନୁମାନ। ଶୁଣ ଏକ ମନ୍ତ୍ରିକାକେ ଦେଲି ମୁଁ ପଠାଇ। ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା। ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ସଦାଶିବ ବୋଲେ ହନୁ ଯାଅ ସତୀ ପାଶ। ଖୋଜି ଆଣି ଦିଅ ତୁରେ ତାହାର ସନ୍ଦେଶ। ଏବେ ଚଳିଯାଅ ରେ ମାରୁତି, ଚଳିଯାଅ ତୁହି ସତୀର ନିକଟେ। ଯହି ରହିଥିବ ବୈଦେହୀ ମୋହର, ଖୋଜି ଆଣି ଦିଅ ତାହାର ସନ୍ଦେଶ ମାରୁତି, ମତେ ଖୋଜି ଆଣି ଦିଅ ତାହାର ଖବର।
ପ୍ରଭୁ,
ମାରୁତି,
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି,
ପଚାରିବେ, ପଚାରିବେ ହନୁରେ କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ?
ମାରୁତି, ମାରୁତି,
ହେ ରାଜୀବ ଲୋଚନ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି, ମାରୁତି,
ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ଜଗତ ଜନନୀ ମାତା ସୀତା ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ପ୍ରଭୁ।
ମାରୁତି, ମାରୁତି,
ସେଇ ସଂକେତ ନେଇ ଚାଲିଯିବି ଜଗତ ଜନନୀ ମା ସୀତାଙ୍କ ସନ୍ଧାନେ।
କି ଦେବି ସଂକେତ ମାରୁତି?
ଦିଅନ୍ତୁ ପ୍ରଭୁ।
ପିତୃ ସତ୍ୟ ପାଳନ କରି, ଆରେ ପିତୃ ସତ୍ୟ ପାଳନ କରି ଆସିଲ ଏଇ ଘର ଯେ କାନନ। ବନକୁ ଆସିବା ସମୟ ମନ୍ଥର ଏଇ ମୋର ସର୍ବ ଅଳଙ୍କାର ଭୂଷଣ କାଢ଼ିଣ ରଖିଲେ ମାରୁତି।
ପ୍ରଭୁ,
କି ଦେବୀ ସଂକେତ ଅଛି ଯେ ପାଶର?
କିଛି ବି ସଂକେତ ଦିଅନ୍ତୁ ପ୍ରଭୁ।
କେବଳ ଗୋଟାଏ ସଂକେତ ଅଛି ମୋ ପାଶର ମାରୁତି।
ପ୍ରଭୁ,
ବିବାହ କାଳେ ଦେଇଥିଲେ, ବିବାହ କାଳେ ଦେଇଥିଲେ ଜନକ ପିଅର ମାରୁତି।
ପ୍ରଭୁ,
ଏହି ନାମାଙ୍କିତ ସଂକେତ ଦେଇ ଚଳିଯାଅ ତୁଇ ସତୀର ନିକଟେ। ଏହି ଅମୂଲ୍ୟ ସଂକେତ ଦେଖିଲେ ବୈଦେହୀ ମୋହର, ଆରେ ଏହି ଅମୂଲ୍ୟ ସଂକେତ ଦେଖିଲେ ବୈଦେହୀ ମୋହର ତତେ ନିଶ୍ଚୟ ରାମଦୂତ ବୋଲି ସତୀ କରିବ ବିଶ୍ୱାସ। ବିବାହ କାଳେ ଦେଇଥିଲେ ଜନକ ପିଅରରେ, ଜନକ ପିଅର।
ପ୍ରଭୁ,
ଏ ସୁବର୍ଣ୍ଣ ମୁଦ୍ରା ନେଇ ଜଳ ସତୀ ପାଶରେ, ଯାଅ ସତୀ ପାଶ। ଦେଖିଲେ ତୁ କହିବୁ ରେ ମୋହର ଖବର। ପ୍ରଭୁଙ୍କର ଶରଣ ମୁଦ୍ରା ନିୟମା ସତର।
ଜୟ ଶ୍ରୀରାମ।
ନେତ୍ରେ ଦେଖି ବିଶ୍ୱାସରେ କରିବ ଯେ ତୋତେ। ନାମାଙ୍କିତ ମୁଦ୍ରା ନେଇ ଯାଅ ହନୁ ଏବେ। ଏବେ ଯାଅ ରେ ମାରୁତି। ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଦେଖିଲେ ନିଶ୍ଚୟ ସତୀ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ। ଏହି ଅମୂଲ୍ୟ ସଂକେତ ନେଇ ଚଳିଯାଅ ତୁଇ ସତୀର ସନ୍ଧାନେ। ନିଅ ମାରୁତି, ନିଅ ଏହି ଅମୂଲ୍ୟ ସଂକେତ ମୋହର।
ଦିଅନ୍ତୁ ପ୍ରଭୁ।
ମାରୁତି, ନିଅ ଏହି ଅମୂଲ୍ୟ ସଂକେତ ମୋହର। କରୁଛି କଲ୍ୟାଣ ତୁତେ ନ ପଡୁ ପ୍ରମାଦ, ବିପଦ ପଡ଼ିଲେ ନାମ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଅ ହନୁମାନ, ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରି, ଆଉ ଚଳି ଯାଅ ସତୀର ନିକଟେ। ହଁ, ଯହିଁ ରହିଥିବ ବୈଦେହୀ ମୋହର, ଖୋଜି ଆଣି ଦିଅ ମତେ ତାହାର ଖବର।
ଏ ଦାସକୁ ଏତିକି କୃପା କର ପ୍ରଭୁ, ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ମୁଁ ପଣ କରୁଛି ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ନା କାହିଁକି ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ଶ୍ରୀପଦ ଚରଣେ ପ୍ରଭୁ। ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ଏବେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ହି ପ୍ରଭୁଙ୍କର ନାମ ଧରି ବୀର ହନୁମାନ, ପ୍ରଭୁଙ୍କର ନାମ ଧରି ବୀର ହନୁମାନ, ଆକାଶ ମାର୍ଗରେ ବୀର କରଇ ଗମନ। ଜୟ ଶ୍ରୀରାମ। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର, ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା କୁମାର। ଜୟ ସୀତାରାମ। ତୁଣ୍ଡେ ଗାଇ ଶ୍ରୀରାମ ଶ୍ରୀରାମ ହେ। ଜୟ ଶ୍ରୀରାମ। ରାମ ନାମ ଧରି ବୀର ଯାଏ ଆକାଶ ମାର୍ଗରେ। ଜୟ ଶ୍ରୀରାମ। ଗାଇ ପ୍ରଭୁଙ୍କ ପ୍ରୟା ରହି। ଜୟ ସୀତାରାମ।
କି କରିବି ବହେ, ବାତ ନନ୍ଦନ ଯାଉଅଛି ସତୀର ସନ୍ଧାନେ। ନିଶ୍ଚୟ ମାରୁତି ମୋର ବୈଦେହୀ ଖବର ଆଣି ଫେରିବ ମୋହରି ପାଶକୁ। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି